ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନାହିଁ, ସାଧାରଣ ଜନତାଙ୍କ ପକେଟ ଉପରେ ମଧ୍ୟ ଏହା କରିଛି ଶକ୍ତ ପ୍ରହାର। ଆମେରିକାରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, କିନ୍ତୁ ଜଳୁଛି ଆମେରିକା। ଆମେରିକାରେ ବଢୁଛି ତେଲ ଦର, ଟ୍ରମ୍ପଙ୍କ ପାଇଁ ବଢିଲା ଅଡୁଆ। ଇରାନ ଯୁଦ୍ଧ ଏବେ ବିଶ୍ୱ ଅର୍ଥନୀତି ପାଇଁ କାଳ ସାଜିଛି। ଗୋଟେ ପଟେ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ଇରାନ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି, ଅନ୍ୟପଟେ ଇରାନ ମଧ୍ୟ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଜୋରଦାର ଆଟାକ୍ କରୁଛି। ଏହା ସହ ଇସ୍ରାଏଲ ଉପରେ ମଧ୍ୟ ଭୟଙ୍କର ମିସାଇଲ ଓ ଡ୍ରୋନ୍ ମାଡ଼ କରୁଛି ତେହେରାନ। ଏହାରି ଭିତରେ ଆମେରିକାରେ ଚଳିତ ସପ୍ତାହରେ ଜାଳେଣୀ ଦର 21% ବୃଦ୍ଧି ପାଇଛି। ହାରାହାରି ମୂଲ୍ୟ ଗାଲନ ପିଛା 3.6 ଡଲାରରେ ପହଞ୍ଚିଛି, ଯାହା 2024 ପରଠାରୁ ସବୁଠାରୁ ଅଧିକ। ହାୱାଇରେ ଏହା 4.4 ଡଲାର ଥିବାବେଳେ ଓକ୍ଲାହୋମାରେ 2.2 ଡଲାର ରହିଛି। ମାର୍ଚ୍ଚ 5 ତାରିଖରେ ତେଲ ଦରରେ ଯେଉଁ ବୃଦ୍ଧି ଘଟିଛି, ତାହା 2005ର ଭୟଙ୍କର କାଟ୍ରିନା ବାତ୍ୟା ସମୟର ସ୍ଥିତିକୁ ମନେ ପକାଇ ଦେଇଛି। ଏହି ସଙ୍କଟ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନ ନିଆଁରେ ଘିଅ ଢାଳିବା ଭଳି ସଦୃଶ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ତେଲ ଦର ବଢ଼ିଲେ ଆମେରିକା ବହୁତ ପଇସା ରୋଜଗାର କରେ, କିନ୍ତୁ ଇରାନକୁ ପରମାଣୁ ଅସ୍ତ୍ରରୁ ରୋକିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଏହି ଅଏଲ ପ୍ରଫିଟ୍ ମାନସିକତାକୁ ନେଇ ଏବେ ଚାରିଆଡ଼େ କଡ଼ା ସମାଲୋଚନା କରାଯାଉଛି। ବିରୋଧୀଙ୍କ ଅଭିଯୋଗ, ଟ୍ରମ୍ପ ନିଜର ଏବଂ ନିଜ ଧନୀ ବନ୍ଧୁଙ୍କ ପକେଟ ଭରିବା ପାଇଁ ସାଧାରଣ ଆମେରିକୀୟଙ୍କୁ କଷ୍ଟ ଦେଉଛନ୍ତି।
ତେବେ ସବୁ ସମସ୍ୟାର ମୂଳ କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ବିଶ୍ୱର 20% ତୈଳ କାରବାର ସମୁଦ୍ରର ଏହି ସଂକୀର୍ଣ୍ଣ ପଥ ଦେଇ ହେଇଥାଏ। ତେଣୁ ଇରାନ ଏହି ଚୋକ୍ ପଏଣ୍ଟକୁ ଏବେ ଅସ୍ତ୍ର ଭାବରେ ବ୍ୟବହାର କରୁଛି।
ଇରାନର ଡ୍ରୋନ୍ ଆକ୍ରମଣ ଏବଂ ସାମୁଦ୍ରିକ ପ୍ରତିବନ୍ଧକ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା 120 ଡଲାର ଟପିଯାଇଛି। ଅନ୍ୟପଟେ ତେହେରାନ ଚେତାବନୀ ଦେଇଛି ଯେ ଯଦି ଯୁଦ୍ଧ ନ ଥମେ, ତେବେ ତେଲ ଦର 200 ଡଲାର ଛୁଇଁବ। ଅନ୍ୟପଟେ 30 ଦିନ ପାଇଁ ରୁଷିଆରୁ ତେଲ କିଣିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି। ରୁଷିଆରୁ ତେଲ କିଣିବା ପାଇଁ ଆମେରିକା ଯେଉଁ ପ୍ରତିବନ୍ଧକ ଲାଗୁ କରିଥିଲା, ତାକୁ 30 ଦିନ ପାଇଁ କୋହଳ କରିଦେଇଛି।
ଇରାନରେ ସଖୀ କଣ୍ଢେଇ ସରକାର ସ୍ଥାପନ କରିବା ପାଇଁ ଟ୍ରମ୍ପ ଯେଉଁ ପ୍ରୟାସ କରୁଥିଲେ, ତାହା ଏବେ ବୁମେରାଙ୍ଗ ସାବ୍ୟସ୍ତ ହେବାରେ ଲାଗିଛି। ଅଲି ଖମନେଇଙ୍କର ମୃତ୍ୟୁ ପରେ ଟ୍ରମ୍ପ ଭାବିଥିଲେ ସହଜରେ ଏହି ଉଦ୍ଦେଶ୍ୟ ହାସଲ କରିନେବେ, କିନ୍ତୁ ସୁପ୍ରିମ ଲିଡର ନିହତ ହେବା ପରେ ଇରାନ ଏବେ ଅଧିକ ଆଗ୍ରେସିଭ ହୋଇଯାଇଛି, ଯାହା ଟ୍ରମ୍ପ ଏବଂ ଆମେରିକା ପାଇଁ ଏବେ ଚିନ୍ତା ବଢ଼ାଇଛି।
ଆଗକୁ ଆମେରିକାରେ ଅଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ପ୍ରାୟ 48% ଜନତା ତେଲ ଦର ବୃଦ୍ଧି ପାଇଁ ଟ୍ରମ୍ପଙ୍କୁ ଦାୟୀ କରୁଛନ୍ତି। ପରିସ୍ଥିତି ସମ୍ଭାଳିବାକୁ ଆମେରିକା ନିଜ ଜରୁରୀକାଳୀନ ଭଣ୍ଡାରରୁ 172 ମିଲିୟନ ବ୍ୟାରେଲ ତେଲ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ତେଲ ଛାଡ଼ିଲେ ସମସ୍ୟାର ସମାଧାନ ହୋଇଯିବ କି? ଯଦି ଇରାନ ଅସ୍ଥିର ହୁଏ, ତେବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଆହୁରି ଭୟଙ୍କର ରୂପ ନେଇପାରେ। Bureau report, News 18 Odia.
Iran ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନ ଯୋଗେ ପଶ୍ଚିମ ଏସିଆର ସାମ୍ପ୍ରତିକ ଗମ୍ଭୀର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି ମୋଦି। ଅଞ୍ଚଳରେ ବଢୁଥିବା ଉତ୍ତେଜନା ଏବଂ ସାଧାରଣ ନାଗରିକଙ୍କ ଜୀବନହାନି ଉପରେ ପ୍ରଧାନମନ୍ତ୍ରୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସବୁ ପ୍ରକାର ବିବାଦର ସମାଧାନ କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହେବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ପଶ୍ଚିମ ଏସିଆ ଏବଂ ଇରାନରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଭାରତ ପାଇଁ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ପିଏମ୍। ସାମଗ୍ରୀ ଏବଂ ତୈଳ ଓ ଗ୍ୟାସ ପରିବହନ ପାଇଁ ହରମୁଜ ପ୍ରଣାଳୀ ବାଧାମୁକ୍ତ ରହିବା ଜରୁରୀ ବୋଲି ପେଜେସ୍କିଆନଙ୍କୁ କହିଛନ୍ତି ମୋଦି। ଆଗକୁ ମଧ୍ୟ ଦୁଇ ନେତା ପରସ୍ପର ସହ ଯୋଗାଯୋଗରେ ରହିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
We have continued our engagement and conversations with countries in West Asia. जैसा कि आप जानते हैं, कल हमारे प्रधानमंत्री की ईरान के राष्ट्रपति माननीय डॉक्टर मसूद पेजेश्कियान से बात हुई। प्रधानमंत्री ने अपनी बातचीत के दौरान हमारी जो प्राथमिकता है भारतीय नागरिकों को लेकर, उनकी सुरक्षा को लेकर, उनके हित को लेकर, इसके बारे में उजागर किया।
साथ ही साथ उन्होंने जो महत्व है ऊर्जा और सामग्री के पारगमन का, इसके बारे में भी उन्होंने उल्लेख किया। प्रधानमंत्री ने गहरी चिंता जताई जो वहां पर उस क्षेत्र में जो सुरक्षा की स्थिति बनी हुई है उस पर, और साथ ही साथ जो हम लोगों की पोजीशन, जो हमारा पक्ष है भारत का, कि डायलॉग और डिप्लोमेसी यानी कि संवाद और राजनीति का रास्ता लेकर लोग आगे बढ़ें ताकि इस मसले को, जो मसला है वहां पर जो कॉन्फ्लिक्ट है उसको खत्म किया जाए जल्द से जल्द।
ନୂଆ ମୋଡ଼ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନକୁ ଧ୍ୱଂସ କରିବା ପାଇଁ ପଣ କରିଛି ଇସ୍ରାଏଲ। ଆଉ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଆଉ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଆକ୍ରମଣ ଫଳରେ ଇରାନ ବିପୁଳ ପରିମାଣରେ କ୍ଷତି ସହିଥିବା ମଧ୍ୟ କୁହାଯାଉଛି। ସେପଟେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ଟାର୍ଗେଟ ରହିଛି ଆମେରିକାର ଏୟାରବେସ୍।
ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ପ୍ଲାଣ୍ଟ, ନ୍ୟୁକ୍ଲିୟର ସାଇଟ୍ ଉପରେ ଇରାନ ସେନାର ଆକ୍ରମଣ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ନେଉଛି ଭୟଙ୍କର ରୂପ। ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଇସ୍ରାଏଲର ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ସାଟେଲାଇଟ୍ ଦୃଶ୍ୟ। ପର୍ଚିନ ତାଲେଘାନ ଦୁଇଟି ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଇରାନ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଏଥିସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ତିଆରି କରୁଥିଲେ ଇରାନ ସେନା, ଯାହାଫଳରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ହୋଇଥିବା ନେଇ ଇସ୍ରାଏଲର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା।
ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଇରାନ ଆଉ ଆମେରିକା ଉଭୟ ଉଭୟକୁ ଧମକ ଦଉଥିଲେ, ଶାନ୍ତି ଆଲୋଚନା ଚାଲିଥିଲା, ସେହି ସମୟରେ ଇରାନ କ'ଣ କରୁଥିଲା ନା ତାଙ୍କର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରେ ବାଲି ପକେଇକି ଢାଙ୍କୁଥିଲା, ଯେମିତି ଉପରୁ ଆକାଶ ମାର୍ଗରୁ ସେ ଯୋଉ ସାଇଟ୍ସ ଗୁଡ଼ିକ, ଯୋଉ କେନ୍ଦ୍ର ଗୁଡ଼ିକ, ଆଡ୍ଡା ଗୁଡ଼ିକ ଅଛି ସେ ଦେଖା ନଯିବ ଆଉ କେମିତି ସୁରକ୍ଷିତ ହେଇଯିବ। ତେଣୁ ଇଏ ବାଲିର ଚିତ୍ର ଆମେ ଦେଖିଥିଲୁ, ଆଉ ଇଏ ହେଉଛି ଫେବୃଆରୀ 28 ପୂର୍ବର ଚିତ୍ର। ତ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଫଟୋ ଜାରି କରାଯାଇଛି ଯୋଉଥିରେ କି ତିନିଟା ବଡ଼ ବଡ଼ କଣା ସୃଷ୍ଟି ହେଇଥିବାର ଜଣାପଡୁଛି।
ଏପଟେ ଯୁଦ୍ଧର 14 ଦିନରେ ଇରାନ ଶକ୍ତି ପ୍ରଦର୍ଶନ କରିଛି। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ ଛାଡ଼ିଛି ଇରାନ। ଟାର୍ଗେଟରେ ରହିଛି ଆମେରିକାର ଏୟାରବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏଁ ସକ୍ରିୟ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ।
यहाँ थोड़ी देर पहले जो है मिसाइल अटैक हुआ है और आप देख सकते हैं यहाँ पे इसराइली फोर्सेस हैं और बाकी जो है यहाँ पे वॉलंटियर्स इर्द गिर्द हैं और यहाँ पर काफ़ी सारी बिल्डिंग्स को डैमेज हुआ है। ये खनियल एरिया है और ये इसराइल में पड़ता है, टेल अवीव से काफ़ी दूर इलाका है। तो ये आप देख सकते हैं ये गाड़ियों का हाल है। यहाँ पे ज़ोरदार यहाँ पे धमाका हुआ और ये वो जगह है जहाँ पे असल में मिसाइल गिरा है। ये आप पिक्चर्स में देख सकते हैं साफ क्या तबाही हुई है। यही वो जगह है जहाँ पे मिसाइल गिरा है ईरान का और इर्द गिर्द बहुत ज़्यादा तबाही हुई है। ये देख सकते हैं आप, पुरखचे उड़ गए हैं घरों के और यहाँ पे इर्द गिर्द जितने भी मकान हैं वो तबाह हो चुके हैं, गाड़ियाँ तबाह हो चुकी हैं। और अब यहाँ पे वॉलंटियर्स पहुँचे हैं, इसराइली डिफेंस फोर्सेस के लोग पहुँचे हैं, पुलिस पहुँची है और ये आप अंदाज़ा लगा सकते।